ବାବୁ, ଆମର ଗାଁକେ ଦୁଇ ହାର ମନ ବାବୁ ଘଣ୍ଟାଏ ରହିଦେନି। ବାବୁ, ଆମର ଗାଁକେ ଯିବାକେ ରାସ୍ତା ନାହିଁ।
ଇଏ ହେଉଛି ୩ ବର୍ଷ ତଳର ଦୃଶ୍ୟ।
ହେଲେ ଖଟିଆ ଲୋକେ ବୋଇ ବୋଇ ମେଡିକାଲ।
2023 ଜାନୁଆରୀ 26ରେ କୋରାପୁଟର ଜିଲ୍ଲାସ୍ତରୀୟ ଗଣତନ୍ତ୍ର ଦିବସ ସମାରୋହରେ ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଏଠି ମଞ୍ଚରେ ବସିଥିଲେ ମନ୍ତ୍ରୀ, ମଞ୍ଚରେ ବସିଥିଲେ ଜିଲ୍ଲାପାଳ, ଜିଲ୍ଲାର ଏକାଧିକ ଜନପ୍ରତିନିଧି, ବଡ଼ ଅଧିକାରୀ ବି ଉପସ୍ଥିତ ଥିଲେ। ଆଉ ସମସ୍ତଙ୍କ ସାମ୍ନାରେ ସୁଯୋଗ ପାଇଁ ନିଜ ଅଞ୍ଚଳବାସୀଙ୍କର କଷ୍ଟକୁ ନିଜ ଅଭିନୟ ମାଧ୍ୟମରେ ଗୁହାରି କରିଥିଲେ ଏହି କୁନି ଝିଅଟି।
ହେଲେ ଖଟିଆ ଲୋକେ ବୋଇ ବୋଇ ମେଡିକାଲ ନେଲୁ ବାବୁ, ଆମର ଗାଁକେ।
କହିଥିଲେ, ବାବୁ, ଆମ ଗାଁକୁ ରାସ୍ତା ନାହିଁ, ରୋଗୀଙ୍କୁ ମେଡିକାଲ ନେବାକୁ ସୁବିଧା ନାହିଁ, ପିଇବା ପାଇଁ ପାଣି ନାହିଁ। କୁନି ଝିଅ ମୁହଁରେ ପଦୁଗୁଡ଼ା ଗାଁର ଅଭାବ ଅସୁବିଧା ଶୁଣିଥିଲେ ମଞ୍ଚରେ ବସିଥିବା ମନ୍ତ୍ରୀ ଓ ଜିଲ୍ଲାପାଳ। କୁନି ଝିଅର କଥା ଅଭିନୟକୁ ଦେଖି ସମସ୍ତେ ତାଳି ତ ମାରିଥିଲେ, କିନ୍ତୁ ଏହି ଅଭିନୟ ମାଧ୍ୟମରେ କୁନି ଝିଅର ବାର୍ତ୍ତାକୁ ସମସ୍ତେ ଭୁଲିଗଲେ। ଏହି ଘଟଣା ସେତେବେଳେ ଗଣମାଧ୍ୟମରେ ଖୁବ୍ ଚର୍ଚ୍ଚା ସାଉଁଟିଥିଲା। ପ୍ରଶାସନିକ ଅଧିକାରୀମାନେ ମଧ୍ୟ ହଠାତ୍ ତତ୍ପର ହୋଇ ପଦୁଗୁଡ଼ା ଗାଁକୁ ଧାଇଁଥିଲେ। ହେଲେ ଏହାର ୩ ବର୍ଷ ପରେ ବି ପଦୁଗୁଡ଼ାର ବିକାଶ ପାଇଁ କେହି ବି ଧ୍ୟାନ ଦେଇନାହାନ୍ତି। ଯଥା ପୂର୍ବಂ ତଥା ପରମ ନୀତିରେ ୩ ବର୍ଷ ପରେ ଆଜି ବି ବଦଳିନି ପଦୁଗୁଡ଼ାର ଭାଗ୍ୟ। ଆଜି ବି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଲୁଲା ପଞ୍ଚାୟତର ଏହି ପଦୁଗୁଡ଼ା ଗାଁକୁ ଭଲ ରାସ୍ତା ନଥିବାରୁ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ଆଜି ବି ରୋଗୀଙ୍କୁ ଖଟିଆ କିମ୍ବା ଭାରରେ ବୋହି ମୁଖ୍ୟ ରାସ୍ତାକୁ ଆଣିବାକୁ ପଡୁଛି। ଆଜି ବି ଏହି ଗାଁରେ ପିଇବା ପାଣିର ସୁବିଧା ହୋଇପାରି ନାହିଁ। ଫଳରେ ଗାଁ ଲୋକେ ନିକଟରେ ଥିବା ନଦୀରେ ଚୁଆ ଖୋଳି ପିଇବା ପାଣି ସଂଗ୍ରହ କରୁଛନ୍ତି। ଆଜି ବି ଗାଁରେ ମୌଳିକ ସୁବିଧା ପହଞ୍ଚି ପାରୁନଥିବାରୁ ଗାଁର ଯୁବକମାନଙ୍କୁ ବିବାହ ପାଇଁ ଝିଅ ମିଳିବା ବି କଷ୍ଟକର ହୋଇପଡ଼ୁଛି। ସିଧା କହିବାକୁ ଗଲେ ବିଭିନ୍ନ ସମସ୍ୟାରେ ଜର୍ଜରିତ ଏହି ଗ୍ରାମବାସୀଙ୍କର ଜୀବନ ଏବେ ବି ଦୁର୍ବିସହ ହୋଇ ରହିଛି।
ବହୁତ ଅସୁବିଧା ସାର୍। ଡେଲିଭରି ମାଆକୁ ମଧ୍ୟ ଆମେ କଟରେ ବୋହିକି ନେଉଛୁ, ତାପରେ ପେସେଣ୍ଟକୁ ମଧ୍ୟ ଆମେ କଟରେ ବୋହିକି ନେଉଛୁ। ଯେକୌଣସି ଅସୁବିଧା ହେଲେ ବି ଆମ ଗାଁକୁ ଆସୁଛନ୍ତି, ତାପରେ ବି ଏ ସମସ୍ୟା ଦୂର କରିପାରୁନାହାନ୍ତି। କିଏ ବି ଆମ କଥା ଶୁଣୁନାହାନ୍ତି ସାର୍। କ'ଣ କରିବୁ ସାର୍? ଆଉ ସମସ୍ୟା ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି ସାର୍। ଗାଁକୁ ମଧ୍ୟ ଆସୁଛନ୍ତି, ତା ବାଦେ ବି ଆମ ଗାଁର ସମସ୍ୟାକୁ ଦୂର କରିପାରୁନାହାନ୍ତି।
ଏ ରାସ୍ତା କଥା ତ ଆଉ ନା ଧରବାଟା ଭଲ ଇଏ ନାହିଁ। ରାସ୍ତା ତ ଆପଣମାନେ ନିଜେ ଦେଖୁଛନ୍ତି, ଯେଉଁ ପ୍ରକାର ଅସୁବିଧା। ଆମେ ରୋଗୀ ହେଉ କି ଗର୍ଭବତୀ ହେଉ, ଆମେ କଟିଆରେ ବୋହି ନେଉଛୁ ଆଉ ଲୁଲା ଗଲେ ହିଁ ଆମେ ମେଡ଼ିକାଲକୁ ଯାଉଛୁ।
ସରକାର ପରେ ସରକାର ବଦଳିଛି, ବଦଳିଛନ୍ତି ନେତା, ହେଲେ ବର୍ଷ ବର୍ଷ ଧରି ବଦଳୁନି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଲୁଲା ପଞ୍ଚାୟତର ପଦଗୁଡ଼ା ଗାଁର ଭାଗ୍ୟ। ନେତାଙ୍କଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ କେବଳ ପ୍ରତିଶ୍ରୁତି ଦେଇଛନ୍ତି, ହେଲେ ଆଜି ବି ପଦୁଗୁଡ଼ା ସମସ୍ୟାର ସମାଧାନ ହୋଇପାରି ନାହିଁ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କର ଅସନ୍ତୋଷ ବଢ଼ିବାରେ ଲାଗିଛି।
ରାସ୍ତାର ସମସ୍ୟା ସାର୍ ଦେଖନ୍ତୁ, ଆମେ ବାରମ୍ବାର ଅଭିଯୋଗ କଲା ପରେ ବି କିଛି ଶୁଣୁନାହାନ୍ତି। ଆମେ ପଦୁଗୁଡ଼ା ଯାଇକରି ଗୋଟେ ଆଲୋଚନା କରିବୁ, ପଦୁଗୁଡ଼ାରେ ଯାଇକରି ସେ ଗାଁ ଲୋକଙ୍କ ସହିତ ଆଲୋଚନା କରିବୁ ଆଉ ବ୍ଲକ ଧାରଣା, ବ୍ଲକ ପିଣ୍ଡାର ଧାରଣା ବସିବୁ। ନଚେତ୍ ବ୍ଲକ ବାଲା କିଛି ଶୁଣୁନାହାନ୍ତି ବୋଲେ କଲେକ୍ଟର ଅଫିସରେ ଯାଇ ଘେରାଉ କରିକିରି ବସିବୁ। କେତେ ଦିନ ଯାଇ ରାସ୍ତା ଯଦି ହେଇନାହିଁ, ସେତେ ଦିନ ଯାଇ ଆମେ କଲେକ୍ଟର ଅଫିସରେ ଯାଇ ବସିବୁ।
ସରକାରୀ ପ୍ରକ୍ରିୟା ଗୋଟେ ରହିଛି। ଆମେ ପ୍ରପୋଜାଲ୍ ଦେଉ ଦେଉ କେବେ ମଧ୍ୟ ସାଙ୍ଗେ ସାଙ୍ଗେ ହେଇପାରିବ ନାହିଁ। ଆପଣ ବି ଜାଣିଛନ୍ତି, ସମସ୍ତେ ଜନସାଧାରଣ ଜାଣିସାରିଛନ୍ତି। ପୂର୍ବରୁ କୌଣସି ବିଧାୟକ କିମ୍ବା କୌଣସି ପ୍ରଶାସନିକ ଅଧିକାରୀ ୟା ଉପରେ ଗୁରୁତ୍ୱ ଦେଇନଥିଲେ ବୋଲି ଆଜି ଏଡ଼େ ବଡ଼ ସମସ୍ୟା ସାମ୍ନାକୁ ଆସିଛି। କିନ୍ତୁ ଯେବେଠାରୁ ନିର୍ବାଚିତ ହେଇଛି, ପଦୁଗୁଡ଼ାକୁ ମୁଁ ପ୍ରଥମ ପ୍ରାୟୋରିଟି ବେସିସ୍ରେ ନେଇଛି ଏବଂ ସେ କାମ ତୁରନ୍ତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଆସନ୍ତା ଦିନରେ ଏ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂର ହେଇଯିବ।
ଦୁର୍ବିସହ ଜୀବନ ବିତାଉଛନ୍ତି ପଦୁଗୁଡ଼ା ଗ୍ରାମବାସୀ। ପ୍ରଶାସନର ବାରମ୍ବାର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଫଳରେ ବଢ଼ୁଛି ଅସନ୍ତୋଷ। ତୁରନ୍ତ ପ୍ରଶାସନ, ସରକାର ଏ ଦିଗରେ ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବା ପାଇଁ ଦାବି କରିଛନ୍ତି। ଦୁର୍ଗମ ଅଞ୍ଚଳ ପଦୁଗୁଡ଼ାରୁ ଅମିତ ହୋତା, ନ୍ୟୁଜ୍ 7।